ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯେଉଁ ଫ୍ୟାମିଲି ଟ୍ରିପ୍ ନର୍ଥ ଇଣ୍ଡିଆ ବୁଲିବାକୁ ଯାଇଥିଲୁ, ତା ଦେହରେ ଦିଲ୍ଲୀରୁ ଆମେ ଫେରିଲୁ ହରିଦ୍ୱାର ଫେରେ। ହରିଦ୍ୱାରରେ ଆମେ ଗଙ୍ଗା ଆଳତୀ ଦେଖି ସାରିଲା ପରେ ଗୋଟେ ଭଲ ଧର୍ମଶାଳାରେ, ବହୁତ ବଢ଼ିଆ ବଡ଼ ମାମୁଁ ଠିକ୍ କରିଥିଲେ, ବଢ଼ିଆ ଧର୍ମଶାଳାରେ ଆମେ ରହିଲୁ। ସେଠି ରାତିରେ ରହିଲା ପରେ ତା ପରଦିନ ଆମେ କେଉଁଠିକି ଯାଉଛୁ ମୁଁ ଦେଖାଉଛି। ଇଏ ହେଉଛି ସେଇ ମାମୁଁଙ୍କ ପୁଅ, ଯିଏକି ସେଇ ଜର୍ଣ୍ଣି ଭିତରେ ଏତେ ମଜା, ଏତେ ଏଣ୍ଟରଟେନ୍ କରୁଥିଲା ଯେ ଆମେ ମାନେ ବିଲକୁଲ ଆମର ଜର୍ଣ୍ଣିଟି ଆମକୁ ବିଲକୁଲ ଲାଗିଲାନି। ଆମେ ସେଠି ମାନେ ବାଟ ସାରା ସେ ମସ୍ତି କରି କରି ଯାଉଥିଲା। ବହୁତ ବଢ଼ିଆ ଲାଗିଲା ଆମକୁ ସେଇ ମସ୍ତି, ଯେଉଁଟାକି ଆମେ କେବେ ବି ଭୁଲି ପାରିବୁନି। ଏତେ ବଢ଼ିଆ ଲାଗିଲା ଆମର ଜର୍ଣ୍ଣିଟି। ସେ ନିହାର ବହୁତ ମସ୍ତି କରୁଥିଲା ବାଟ ସାରା। ଆମେ ଧର୍ମଶାଳାରେ ତା ପରଦିନ ବାହାରିଲୁ ମନସା ଦେବୀ ଟେମ୍ପୁଲ, ମାତା ମନସା ଦେବୀ ଟେମ୍ପୁଲକୁ ଦର୍ଶନ କରିବା ପାଇଁ। ସେଠି ଆମେ ସେଠାରେ ଟିକେଟ୍ ପାଇଁକି ୱେଟ୍ କରିଛନ୍ତି ସମସ୍ତେ, ଆମେ ସେଠାରେ ୱେଟ୍ କରିଛନ୍ତି। ସେଇ ହରିଦ୍ୱାରର ଆଟମୋସ୍ଫିୟର ପାଗଟି ବହୁତ ଥଣ୍ଡା ଥିଲା, ଯେଉଁଟାକି ଆମକୁ ସେଇଟା ଟିକେ ଥଣ୍ଡା ଲାଗୁଥିଲା, ଯେଉଁଟା କିଏ ସାଲ୍, କିଏ ସ୍ୱେଟର, କିଏ ମୁଣ୍ଡରେ ଭିଡ଼ିକିରି ଆମେ ଯିବା ଆସିବା କରୁଥିଲୁ ସେଠି। ଟିକେଟ୍ ହେଲା ପରେ ଆମେ ଅପେକ୍ଷା କରୁଛୁ ରୋପୱେରେ ଯିବାକୁ, କାରଣ ଆମର ନମ୍ବର ଆସିନି, ଟିକେଟ୍ର ନମ୍ବର ଆମର ଆସିନି। ସେଥିପାଇଁ ଆମେ ଗୋଟେ ଜାଗାରେ ସେଠାରେ ୱେଟିଂ ରୁମ୍ରେ ଆମେ ବସିଛୁ, ୱେଟ୍ କରୁଛୁ ରୋପୱେରେ ଯିବା ପାଇଁ। ନମ୍ବର ଆସିଲା ପରେ ଆମେ ରୋପ୍ରେ ଗଲୁ। ସେଇ ରୋପୱେରେ ଯିବା ପାଇଁ 4 ଜଣ ପାଇଁ ଗୋଟିଏ ରୋପ୍ର ବ୍ୟବସ୍ଥା ରହିଛି, ଦେଖନ୍ତୁ। ରୋପୱେରେ ଉପରୁ ଗଲାବେଳେ ଦେଖନ୍ତୁ ଚାରିକଡ଼ର କେତେ ସୁନ୍ଦର ସିନେରୀ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଉପରୁ ଥାଇ ଦେଖିଲେ। ତାର ନଜାରା ଏତେ ସୁନ୍ଦର, ଗଛ ବୃକ୍ଷ ଏତେ ସୁନ୍ଦର, ପାହାଡ଼ ବହୁତ ସୁନ୍ଦର ଲାଗିବ ଦେଖିବାକୁ। ମନସା ଦେବୀଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଉପରୁ ଦେଖିଲେ ବହୁତ ସୁନ୍ଦର ଲାଗେ। ମାତା ମନସା ଦେବୀଙ୍କ ପାଖରେ ପହଞ୍ଚିଲା ପରେ ସମସ୍ତେ ସେଠାରେ ଲାଇନ୍ ଲଗାଇଛନ୍ତି। ବହୁତ ଭିଡ଼, ହଜାର ହଜାର ଲୋକଙ୍କ ଭିଡ଼ରେ, କିନ୍ତୁ ଲାଇନ୍ରେ ବହୁତ ଶୃଙ୍ଖଳିତ ଭାବରେ ସେଠାରେ ଆମେ ଯାଇ ଠାକୁରାଣୀଙ୍କୁ ଦର୍ଶନ କରି, ମାତା ମନସା ଦେବୀଙ୍କୁ ଦର୍ଶନ କରିକି ଫେରିଲୁ। ଫେରିଲା ବେଳକୁ ଆମେ ସେଇ ରୋପୱେରେ ଦେଖନ୍ତୁ ଚାରିକଡ଼ର ଦୃଶ୍ୟ କେତେ ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର। ସେ ନଜାରା ଦେଖିଲେ ଆଖି ଲାଖିଯିବ, ବହୁତ ସୁନ୍ଦର ଲାଗେ ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରୁ ଥାଇ ଦେଖିଲେ। ମନସା ଦେବୀଙ୍କ ପାଖରେ ଆମେ ଯିବାକୁ ଆମର ନମ୍ବର ଡେରିରେ ଥିବାରୁ ଏମାନେ ଆସିକି ଆମକୁ ଅପେକ୍ଷା କରିଥିଲେ। ଆମେ ଆସିଲା ପରେ ଆମେ ଗଲୁ ଋଷିକେଶ ଯେଉଁ ସୀତା ଝୁଲା, ରାମ ଝୁଲା, ଲକ୍ଷ୍ମଣ ଝୁଲାକୁ ଯିବାକୁ ଦେଖିବାକୁ। ଦେଖନ୍ତୁ ସୀତା ଝୁଲାରେ ଆମେ ଯାଉଛୁ, ବର୍ତ୍ତମାନ ବାହାରିଲୁ ଆମେ ସୀତା ଝୁଲାରେ ଆମେ ଏବେ ଯାଉଛୁ। ସୀତା ଝୁଲାରେ ଗଲା ପରେ ଆମେ ଗୋଟେ ଜାଗାରେ ଠିଆ ହେଇଛୁ ସମସ୍ତଙ୍କୁ ଅପେକ୍ଷା କରିକି ଏକାଠି ହେବା ପାଇଁ, କାରଣ ସେଠାରେ ଗୋଟେ ଜାଗାରେ ଆମେ ଲଞ୍ଚ କରିବାର ଥିଲା ମଝିରେ। ତେଣୁ ତାପରେ ଆମେ ଯିବୁ ଲକ୍ଷ୍ମଣ ଝୁଲା ଦେଖିବାକୁ।
ସେଠି ଗଲା ଲଞ୍ଚ ପୂର୍ବରୁ ଆମେ ଗୋଟେ ଜାଗାକୁ ଗଲୁ, ଯେଉଁଟାକି ଗୀତା ପ୍ରବଚନ ସବୁବେଳେ ସେଠାରେ ଗୀତା ପାଠ କରାଯାଉଛି। ସେଠି ଗୀତା ସତ୍ସଙ୍ଗ ସବୁବେଳେ ଚାଲିଛି। ଆମେ ଟିକେ ସେଇ ଜାଗାକୁ ଗଲୁ। ସେଇ ଜାଗାରେ ଟିକେ ଏତେ ଶାନ୍ତି ଲାଗିଲା, ସେଇ ଜାଗାରେ ବୁଲିକିରି ଆସିଲୁ। ଦେଖନ୍ତୁ, ଆମେ ସେଇ ଗଙ୍ଗା ନଦୀର କୂଳେ କୂଳେ ଚାଲିଥାଉ, ଯେଉଁଟାକି ବହୁତ ବହୁତ ସୁନ୍ଦର ଲାଗୁଥାଏ। ସେ ଜାଗାର ଦୃଶ୍ୟ ଦେଖିଲେ ବହୁତ ବଢ଼ିଆ ଲାଗୁଥାଏ ସେଇ ଦୃଶ୍ୟ। ସୀତାଝୁଲା ଏବଂ ରାମଝୁଲା ମଝିରେ ଗୋଟେ ଚୋଟିବାଲା ବାବା ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଆମେ ସେଠାରେ ଲଞ୍ଚ କଲୁ, ଥାଳି ଖାଇଲୁ। ବିଭିନ୍ନ ଭେରାଇଟିର, ଡିଫରେଣ୍ଟ ଭେରାଇଟିର ସେଠାରେ ଲଞ୍ଚର ଥାଳିରେ ଥିଲା, ଯେଉଁଟାକି ଆମର ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା ଖାଇବାକୁ, ବହୁତ ଭଲ ଲାଗିଲା। ସେଠି ଖାଇକିରି ଆମେ ବାହାରିଲୁ ରାମଝୁଲା ଦେଖିବାକୁ। ଲଞ୍ଚ କଲା ପରେ ଆମେ ରାମଝୁଲାକୁ ଅତିକ୍ରମ କରିକି ମେନ୍ ରୋଡ଼କୁ ଗଲୁ। ଦେଖନ୍ତୁ, ରାମଝୁଲାରେ ଆମେ ଏବେ କ୍ରସ୍ କରିବୁ। ବହୁତ ବଡ଼ ରାମଝୁଲାଟି। ଆମେ ଆଉ ଲକ୍ଷ୍ମଣ ଝୁଲା ଯାଇପାରିଲୁନି, ଆମକୁ ଟାଇମ୍ ହେଲାନି। ରାମଝୁଲାରେ ଦେଖନ୍ତୁ, ବହୁତ ବଡ଼ ରାମଝୁଲା, ବହୁତ ଭଲ ଲାଗିଲା। ତାର ଫିଲ୍ ଆମେ ଏତେ ବଢ଼ିଆ ଲାଗିଲା, ଯେଉଁଟାକି ଶୀତଳ ପବନ, ଗଙ୍ଗା ନଦୀ ଉପରେ ଚାରିକଡ଼ର ସିନେରୀ ବହୁତ ବଢ଼ିଆ ଲାଗିଲା। ଆମେ ଯେତେ ଖରା ହେଲେ ବି ଆମକୁ ଥକା ଲାଗୁନଥାଏ କି ଟାୟାର୍ଡ଼ ହେଇନଥିଲୁ, ଯେଉଁଟାକି ଏତେ ବଢ଼ିଆ, ମାନେ ତାର ଆଟମୋସ୍ଫିୟରଟି ଏତେ ବଢ଼ିଆ, ବହୁତ ଭଲ ଲାଗିଲା। ସେ ସୀତାଝୁଲା ଏବଂ ରାମଝୁଲାରୁ ଆସିଲା ପରେ ଆମେ ଆମର ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ସମସ୍ତେ ହରିଦ୍ୱାରର ସପିଂ କରି ତାପରେ ସେଇଦିନ ରାତିରେ ଆମେ ସେଇ ଧର୍ମଶାଳାରେ ରହିଲୁ। ତା ପରଦିନ ସମସ୍ତେ ବାହାରିଲୁ ଫେର ଦିଲ୍ଲୀ ଅଭିମୁଖେ, କାରଣ 6 ତାରିଖ ହେଇଯାଇଥିଲା। ମୁଁ ଆଗରୁ କହିଛି, 6 ତାରିଖରେ ଆମେ ରିଟର୍ଣ୍ଣ କରିବାର ଥିଲା ଭୁବନେଶ୍ୱର। ତେଣୁ ଆମେ ସେଠାରେ ଅପେକ୍ଷା କରୁଛୁ ଧର୍ମଶାଳାରେ ସମସ୍ତଙ୍କୁ ବାହାରିବା ପାଇଁ। ଦେଖନ୍ତୁ, ଆମେ ବାହାରିକି ସେଇ ବସ୍ରେ ଫେରେ, ଯେଉଁ ଟୁରିଷ୍ଟ ବସ୍ଟି ଆମ ପାଖରେ ଥିଲା, ସେଇ ବସ୍ରେ ଆମେ ଫେରେ ହରିଦ୍ୱାରରୁ ଦିଲ୍ଲୀ ଆସିଲୁ। ଦେଖନ୍ତୁ, ସେଇପଟରେ ଦିଲ୍ଲୀ ଗଙ୍ଗା ନଦୀ କୂଳେ କୂଳେ ଆସି ଆମେ ଦିଲ୍ଲୀର ହୌଜ ଖାସଠାରେ ଯେଉଁ ମନ୍ଦିର ଥିଲା, ମୁଁ ପୂର୍ବରୁ କହିଥିଲି, ଠାକୁରଙ୍କୁ ଦର୍ଶନ କରାଇ ପାରିନଥିଲି, କାରଣ ପହଡ଼ ପଡ଼ିଥିଲା। ଏବେ ସେଇଦିନ ଗୁରୁବାର ଦିନ, ଥର୍ସଡେ ଥିଲା ସେଇଦିନ। ଆମେ ସେଇଠି ମଧ୍ୟ ସେଇ ମାଉସୀଙ୍କ ପୁଅ ବନ୍ଦୋବସ୍ତ କରିଥିଲା ଯେ ଖାଇବାର, ପ୍ରସାଦ ଖାଇବାର ବ୍ୟବସ୍ଥା କରିଥିଲା। ସେଠି ଆମେ ପ୍ରସାଦ ଖାଇ, ଠାକୁରଙ୍କୁ ଦର୍ଶନ କରି, ପ୍ରସାଦ ଖାଇ ଆମେ ସେଠାରେ କିଛି ସମୟ ରହିଲୁ, କଥାବାର୍ତ୍ତା ହେଇ ବାହାରିଲୁ। ସେଇ ମନ୍ଦିରରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମିଠା ପ୍ୟାକେଟ୍ ଅଛି, କାରଣ ସେଇ ମାଉସୀଙ୍କ ପୁଅ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ପ୍ୟାକେଟ୍ ଦେଇଛି ଘରକୁ ଆଣିବା ପାଇଁ। ଦେଖନ୍ତୁ, ସେ ମାଉସୀଙ୍କ ପୁଅ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆମେ ତାକୁ ବିଦାୟ ଦେଇ ଆମେ ଦିଲ୍ଲୀ ଏୟାରପୋର୍ଟ ବାହାରିଲୁ। ଆମେ ଏୟାରପୋର୍ଟରେ ପହଞ୍ଚିଲା ପରେ ଆମର ଟୁରିଷ୍ଟ ବସ୍ର ଲଗେଜ୍ ଗୁଡ଼ିକ କଢ଼ା ହେଲା। ଆମେ ତାପରେ ସେ ବସ୍କୁ ବିଦାୟ ଦେଇ ଆମେ ଭିତରକୁ ଗଲୁ ଏୟାରପୋର୍ଟ। ଏୟାରପୋର୍ଟ ଭିତରେ ଯାଇ ଆମର ସବୁ ବୋର୍ଡ଼ିଂ ଫୋର୍ଡ଼ିଂ ହେଇଗଲା ପରେ ଆମେ କିଛି ସମୟ ଅପେକ୍ଷା କଲୁ, କାରଣ ଡିଲେ ଥିଲା ଟିକେ, ଏୟାରଲାଇନ୍ର ଡିଲେ ଥିଲା। ତେଣୁ ଆମେ ସେଠି ଏତେ ମସ୍ତି କଲୁ, ସେଇ 6 ଦିନର ଜର୍ଣ୍ଣି ଆମେ କେବେ ଭୁଲି ପାରିବୁନି, କାରଣ ଫ୍ୟାମିଲି ଟ୍ରିପ୍ ଗୋଟେ ଏତେ ବଢ଼ିଆ ଜିନିଷ, ଯେଉଁଟାକି ଏକାଠି ଗଲେ ବହୁତ ଭଲ ଲାଗେ, ମାନେ ବହୁତ ଭଲ, ସମସ୍ତେ ସମସ୍ତଙ୍କ ପାଇଁକି ସମୟ ଦେଇପାରନ୍ତି, ବହୁତ ବହୁତ ଭଲ ଲାଗେ। ହସ ଖୁସିରେ ଆମ ସମୟ ପଳେଇଲା। ତ ମାମୁଁଙ୍କ ପୁଅ ଯାଇଥିଲା, ଏତେ ମସ୍ତି କଲା ଯେ ଆମେ ବହୁତ ଭଲ ଲାଗିଲା। ଫ୍ଲାଇଟ୍ରେ ଆମେ ଦିଲ୍ଲୀରେ ବସିଗଲୁଣି। ଦେଖନ୍ତୁ, ବିସ୍ତାରାର ବ୍ୟବସ୍ଥା ଗୁଡ଼ିକ ବହୁତ ଭଲ। ତାର ସନ୍ଧ୍ୟାବେଳର ଦେଇଛି ଟିଫିନ୍ ବହୁତ ଭଲ।
ବହୁତ ଭଲ ଲାଗିଲା ବିସ୍ତାରାର ବନ୍ଦୋବସ୍ତ। ଦେଖନ୍ତୁ, ଆମେ ଫ୍ଲାଇଟ୍ରେ ବସିଗଲୁଣି। ଆମେ କିଛି ସମୟ ପରେ ଆସି ଘଣ୍ଟେ 45 ମିନିଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଯିବୁ। ଏତେ ଭଲ ଲାଗିଲା, ଏତେ 6 ଦିନର ଜର୍ଣ୍ଣି ଆମକୁ ଏତେ ଭଲ ଲାଗିଲା। ମୌଜ ମସ୍ତି, ସବୁ ପ୍ରକାରର ଜାଗାକୁ ଯିବା ଏବଂ ମାମୁଁଙ୍କ ପୁଅର ମସ୍ତି କରିବା, ସବୁ ଆମକୁ ଏତେ ଭଲ ଲାଗିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାମୁଁମାନଙ୍କୁ ଯେ ଆମକୁ ଏମିତି ଟ୍ରିପ୍ରେ ନେଇକରି ଆମକୁ ଭଲରେ ଆଣିକରି ଛାଡ଼ିଲେ। ତେଣୁ ବହୁତ ବହୁତ ଧନ୍ୟବାଦ। ଏହିପରି ଯାଆନ୍ତୁ ଫ୍ୟାମିଲି ଟ୍ରିପ୍ରେ, ଦେଖନ୍ତୁ କେତେ ବଢ଼ିଆ। ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁଣି। ଆମେ ବ୍ୟାଗ୍ ପାଇଁ ଅପେକ୍ଷା କରିଛୁ, ଲଗେଜ୍ ପାଇଁ ଅପେକ୍ଷା କରିଛୁ। ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଏହିପରି ଫ୍ୟାମିଲି ଟ୍ରିପ୍ରେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ଟିକୁ କ୍ଲିକ୍ କରି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।